ଭାଇ, ଧୀରେ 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 ଆଣ, ଧୀରେ।
ଖାଲି କାଳିଆ ନା।
ସୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତେବେ ସାଙ୍ଗମାନେ, ଆଜି ଜାଣିଥିବେ ସଣ୍ଡେ। ଆଉ ଭାଇ, ଏବେ ବର୍ତ୍ତମାନ ବାଜିଗଲାଣି ପାଖାପାଖି 12ଟା ବାଜିଗଲାଣି ନା। ନିଦ ଭାଙ୍ଗିନି, ମାନେ ଭାଇ କହିପାରିବେନି। ସକାଳୁ ଉଠିଲି, ଟିକେ ଏକ୍ସରସାଇଜ୍ କରି ଖାଇ ପିଇକି ଟିକେ ଶୋଇପଡ଼ିଥିଲି, କାରଣ ଭାଇ ଜାଣିଥିବେ ପ୍ରାଇଭେଟ୍ ଜବ୍ ଯାହାର, ଭାଇ କି ଦୁଃଖ ତାର। ତେବେ ଯିବା, ଏବେ ବାହାରିବା। ଆଉ ବହୁତ ଦିନ ହେଲାଣି କୌଣସି ଫିସିଂ ଭିଡ଼ିଓ ଯେହେତୁ ଅପଲୋଡ଼ ହେଇନି, ଏବେ ଯିବା ଗୋଟେ ଆଜି ଫିସିଂ ଗୋଟେ ଭିଡ଼ିଓ ଅପଲୋଡ଼ ନିହାତି ଭାବେ କରିବା, କାରଣ ସଣ୍ଡେ ତ ଏଇଟା ଦରକାର ନିହାତି ଭାବେ ପଡ଼ିବ। ବାହାରି ପଡ଼ିବା ଏଠୁ। ଓକେ, ମୋ ଚପଲ କୁଆଡ଼େ ଗଲା? ଶଳାଟା ଦୁଇଟା ଦେଖନ୍ତୁ, ଇଏ ଭାଲୁ ଶୋଇଛି ଏଠି, ଭାଲୁ ନମ୍ବର 2। ସୋ ଏବେ ଚାଲିବା। ସୋ ଏବେ ମୁଁ ପହଞ୍ଚିଗଲି ଆମ ଦାଣ୍ଡରେ। ଆଉ ଏବେ ଦେଖନ୍ତୁ, ବ୍ୟାକ୍ କ୍ୟାମେରାକୁ ଇଆଡ଼େ ଯିବା ଆମେ, ଏପଟୁ ଯାଇକି ସେଇ ଜାଗାକୁ ଏପଟେ ପଳେଇବା, ସୁବିଧା ହେବ ବାଟ ବାଟେ। ନାଇଁ, ଏପଟେ ଯିବାନି। ଓକେ, ମୁଁ ଯାଇକି ନଈଠି ପୁଣି କଣ୍ଟିନ୍ୟୁ କରୁଛି ଭିଡ଼ିଓକୁ।
ସୋ ଏବେ ପହଞ୍ଚିଗଲି ଆମ ନଈରେ। ତେବେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଦାଦାମାନେ ସବୁ ମାଛ ଧରୁଛନ୍ତି। ତେବେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍, ଏଇ ନଈର ନାଁ ହେଉଛି ଧନୁଆ। ଆଉ ଧନୁଆ ନଈରେ ବିଶେଷ କରି ଆପଣମାନେ ଏତେ ବଡ଼ ନଈ ନୁହଁ, ନର୍ମାଲି ଗୋଟେ ଉପନଈ କହିଲେ ବି ଚଳିବ। ଏବେ ଦେଖନ୍ତୁ, ଏମାନେ ମାଛ ଧରୁଛନ୍ତି। ୟାକୁ କୁହନ୍ତି ପୋଳୁଅ ମାଛ ଧରା। ମାନେ ପୋଳୁଅରେ ମାନେ ଏମାନେ କ'ଣ କରିବେ ନା, ମାଡ଼ି ମାନେ ତଳୁ ଦେଖନ୍ତୁ, ଏ ଭାଇ ଯେମିତି ଦାବିଲେ ଏଇଠି, ଏମିତି ଦାବିଲେ, ସେମିତି ପ୍ରକାର ଦାବିବାକୁ ପଡ଼େ। ମାଛ ଯଦି ତଳେ ଥିବ, ତେବେ ପୋଳୁଅ ତଳେ ନିଶ୍ଚିତ ଭାବରେ ରହିଯିବ। ତେବେ ଦେଖନ୍ତୁ ଭାଇ କ'ଣ ମାରିଲେ। ଭାଇ, ଧଇଲ କ'ଣ? ଭାଇ, ଆଜି ବଡ଼ ମାଛ ଧର ଗୋଟେ, ଲୋକମାନେ ଦେଖିବେ ଆଜି ନିହାତି ଭାବରେ। ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ହେଇନି ନା।
ଟାଇମିଂଟା ସର୍ଟ ଆଡ଼ଜଷ୍ଟ
ଇଏ ସେପଟେ ଦେଖନ୍ତୁ, ସେପଟେ ଜଣେ ଦାଦା ଧରିଛନ୍ତି, ଇଏ ଯେଉଁ ପୋଳ ଧରି ଯାଉଛନ୍ତି ଏଇ ସାଇଡ଼୍ରେ ସିଏ। ଏ ଦେଖନ୍ତୁ, ଇଏ ଏମାନଙ୍କର କ'ଣ ପଇଲା ଏଠି, ମାଟି ବସିଲେ ଏମାନେ ବି। ଆଉ ଦେଖିବା କ'ଣ ଧରିଛନ୍ତି ଏମାନେ। ଦାଦା, କ'ଣ ପଇଲା? ହଁ, ଦେଖନ୍ତୁ ଭାଇମାନେ, ଏଠି ଏଇ କ'ଣ ଗୋଟେ ମାଡ଼ି ବସିଲେ, ବୋଧ ହୁଏ କିଛି ଗୋଟେ ବଡ଼ ମାଛ ପଡ଼ିଛି ୟାଙ୍କର। ତେବେ ଦେଖିବା, ଅପେକ୍ଷା ଟିକେ କରିବା କେମିତି କ'ଣ ମାଛ ଧରୁଛନ୍ତି ଏମାନେ। ଓକେ, ହଁ, ମାଡ଼ି ବସିଛନ୍ତି, ଭଲ ମାଛ ଧରିଛନ୍ତି। ବୁଢ଼ା ବୁଡ଼ି ଯାଉଛି ଶଳା ବୁଢ଼ା। ହଁ, ଏଇ ବୁଢ଼ା ଶଳା ଶୀତରେ ବୁଡ଼ି ଯା ବୁଢ଼ା। ହଁ, ବୁଢ଼ା ମାଡ଼ି ବସିଛି। ହଁ, ବୁଢ଼ା ଆଣିଛି, ଆଣିଛି।
ତାକୁ ଉପରୁ ଧରି ନେଇ ଆସ।
ଆରେ ବୁଢ଼ା, ଟିକେ ଜଲ୍ଦି ଏମିତି ଉଠ ନା, ଆରେ ବୁଡ଼ିଯିବୁ, ସନ୍ଧିପାତ ହେଇଯିବ। ଆମ ଜେଜେ ବୁଢ଼ୀ ବୁଢ଼ୀକି ମାନେ ଆଙ୍କ ଅବସ୍ଥା ଖରାପ ହେଲାଣି। ଆଡ଼େ ଶଳା ବୁଢ଼ୀବାକୁ ଯାଉନ ଶଳା। ହଁ, ବୁଢ଼ା ବୁଢ଼ୀ ଆଜି ଆସିବ।
ବୁଢ଼ାର ଥଣ୍ଡା ଶନିପାତ।
ଓକେ, ଦେଖିପାରୁଥିବେ ଆପଣମାନେ, ଏଠି ଏମାନେ ବୁଡ଼ୁଛନ୍ତି। ଦେଖନ୍ତୁ, ମାଛ ଧଇଲା ବୁଢ଼ା ଧରିଛି। ଆରେ ହେ ହେ ବୁଢ଼ା, ନେଇକି ନେଇକି ଉପରକୁ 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 ବାଗେଇକି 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 ଆଣ ବୁଢ଼ା, ବାଗେଇକି।
ଉପରୁ ନେଇ ଆସ, ଉପରୁ ଟେକି।
ୟାର ଗଳି ପଡ଼ିବ ଯଦି ଶଳା ତୋ ଟେକା ମାରିଦେବି ଶଳା ବୁଢ଼ା।
ନେଇ ଆସ ଉପରକୁ।
ଛାଡ଼ ନା ଜମା। ଦେଖନ୍ତୁ, ଏଇଠି ଆଣିଲେ ଏବେ ଜେଜେ। ଏ ଦେଖନ୍ତୁ, ଏଇ ଯେଉଁ ମାଛଟା କ'ଣ ଦେଖିବା, ବୋଧହୁଏ ରୋହି ବୋଧେ ଲାଗୁଛି। ଦେଖିବା କୋଉ ମାଛ। ଆରେ ବାବାରେ, ଉଫ୍, ସେ ଶଳା ଶଳା ଗୋଡ଼ ଖସିଗଲା ଶଳା। ଓକେ ଓକେ, ମୁଁ ଉଠି ଯାଉଛି ଏଇଠି। ଏବେ ଦେଖନ୍ତୁ କି ଆପଣମାନେ ବି ଦେଖନ୍ତୁ ଏଇ ଜାଗାରେ। ଓ ଭାଇ, କେଡ଼େ ବଡ଼ ରୋହି ବେ! ଏ ଜେଜେ, ମତେ ଦେଇଦିଅ ଏଇଟା। ହଁ ହଁ, ମତେ ଦଉନ ଏଇଟା।
ବଢ଼ିଆ କାଳିଆ ରୋହି ପୁରା ନା?
ଏ ମଧ୍ୟ ତମେ କ'ଣ ଗାମୁଛାରେ ଗୋଡ଼େଇଲଣି? ଏଇଟା ମୋ ପାଇଁ, ଏଇଟା ମୁଁ ନେଇକି ଯିବି। ମୁଁ ଜାଣିନି, ମୁଁ ନେବି ମାନେ ନେବି। ଏ ଭାଇ, ଭାଇ, କ'ଣ ପଇଲା ନା କ'ଣ? ହଁ ଭାଇ, ଏ ଦି ଭାଇ ବି ମାଡ଼ି ବସିଛନ୍ତି, ଦେଖିବା କ'ଣ ଧରିବେ। ଆଙ୍କର ବି ନିଶ୍ଚିତ ଭାବେ କ'ଣ ମାଡ଼ି ବସିଛନ୍ତି। ଏ ଭାଇ ଆମର ଭାଇ ପ୍ରଫେସନାଲ୍ କହିବାକୁ ଗଲେ ଗୋଟେ ପ୍ରକାର। ସେପଟେ ଯେଉଁ କୋଳା ଭାଇ ଠିଆ ହେଇଛନ୍ତି, ସିଏ ଭାଇ ମାଡ଼ି ବସିବେ ଆଡ଼େ ବରଡ଼ା ଭଳିଆ ଥରିବେ, କିନ୍ତୁ ସେପଟେ ମାଡ଼ି ବସିବେ ମାଛ। ମାନିବାକୁ ପଡ଼ିବ ତମ ଷ୍ଟାମିନା ଦେବେ। ଶଳା ବୁଢ଼ା ସଫର ବେଶୀ ବିଷ। ଓ ଭାଇ, ଏ ବୁଢ଼ା ପୁଣି ଗଲା ବୁଡ଼ିବାକୁ। ଶଳା ବୁଢ଼ା କେଡ଼େ ଜୋରେ ଯାଉଛି, ମାଛ ଲୋଭ ଗ୍ରାସି ହେଇଛି ବୁଢ଼ାକୁ ଶଳା। ଆଜ୍ଞା ବୁଢ଼ା ଜଲ୍ଦି। ଭାଇ, କ'ଣ ବେ ଏଇଟା? ଏଇ କ'ଣ ବେ ଏଇଟା? ବଡ଼ ମାଛ ପଡ଼ିଛନ୍ତି କିରେ? ହଁ, ପଡ଼ିଛନ୍ତି, ପଡ଼ିଛନ୍ତି। ଭାଇ, କେତେଟା କେତେଟା କେତେ? ଆରେ ଭାଇ, କ'ଣ ରୋହି।
କାଳିଆ ନା?
ହେ ହେ, ନାଙ୍ଘା ରୋହିଟାରେ। ଭାଇ, ଆଜି ପଇସା ଉଠିଲା, ପଇସା ବସୁଲ ପୁରା। ତେବେ ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ଆଉ ଗୋଟେ ରୋହି ଧରିଛନ୍ତି ଭାଇ ଆମର। ଓ ଭାଇ, କେତେ ବଡ଼ ବେ, ଏତେ ବଡ଼ ରୋହି ଧରି ପକେଇଛ ଭାଇ। ହଁ ଭାଇ, କେତେଟା ଭାଇ ହେଲାଣି?
ଏଇ ଭାଇ।
ଭାଇ କ'ଣ ଖୋଲିଲେ? ଗାମୁଛା ଖୋଲୁଛନ୍ତି। ଆରେ ହେ, ପୁଣି ମାଟି ବସିଲେ। ଏବେ ଦେଖନ୍ତୁ, ଏଠି ମାଡ଼ି ବସିଛନ୍ତି ଭାଇ, ପୁଣି ମାଡ଼ି ବସିଲା। ଟୋକା ମାନିବାକୁ ପଡ଼ିବ, ଟୋକା ଟୋକା ରହିବ ଶଳା। ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ। ଏ ଦେଖି ଦେଖ, ସତ ସେପଟେ ଦେଇକି। ଆରେ ବୁଢ଼ା ଧରିଛି ବି ଏଇଟା ଶଳା। ଭାଇ ହେଇକି ଦେଖୁଛି, ସେ ଶଳା ଦେଖୁଛି ଯାଇକି। ବୁଢ଼ା ପୁଣି ଧଇଲା କ'ଣ ଗୋଟେ ବୋଧେ। ଆଉ ଓ ଜେଜେ, ଓ ଜେଜେ, କ'ଣ ଧଇଲାଟି? ହଁ, ବୁଢ଼ା ପୁଣି ବୁଡ଼ି ଯାଉଛି। ବୁଢ଼ା ମାଡ଼ି ବସିଛି ପୁଣି। ଶଳା ବୁଢ଼ା ବୟସରେ ଯବାନ ନେଇଗଲା ଶଳା ବୁଢ଼ା। ପୁଣି ଉଠେଇ ଦେଲା କ'ଣ ଗୋଟେ। କ'ଣ ବି ଏଇଟା?
ଜେଜେ, ଏଇଟା କ'ଣ?
ଟିକେ ଦେଖାଅ।
ହଁ। କୁହ।
ଟିକେ ଦେଖାଅ।
କୁହ କୁହ। ମଣିଆ ଧରିକି ଆସିଛ।
ବାଳିଆ।
ମଣିଆ, ତମେ ଘାଣ୍ଟି ଦଉଛ ଆଉ।
ମୁନ୍ଦା।
ମାଛ ଦି ଦେଇକି ଯିବ, ନହେଲେ କାଲିଠୁ ଖାସୁ କରିଦେବି। ହଁ, ଏ ବାବାରେ, ଏ ଶଳା ଏଡ଼ିକି ଟିଏ ଶଳାରେ। ଏ ବଢ଼ିଆ, ଏଇଟା ମତେ ଦେଇଦିଅ।
ଇଏ କେତେ ଖଣ୍ଡ ଆକୁ ମିଶେଇ ଗଲେ?
କାହିଁ ନବୁ, ଡାଲମା ଟିକେ ପକେଇଦବା। ହଁ, ହାଣ୍ଡି ବସିବ ଟିକେ।
ଦି ଖଣ୍ଡ।
ଏ ବୁଢା ଦେଖିଲ, ବୁଢା ଗୋଟେ ରୋହି ଧରି ପକେଇଲାଣି, ବୁଢା ଗୋଟେ ବାଳିଆ ଧରିଲାଣି। ଶଳା ବୁଢା ବାପର ବେଶୀ ବିଷ ଆଉ। ଏବେ ସାଙ୍ଗମାନେ, ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ତ ଡେଲି ବ୍ଲଗ୍ କରିପାରୁନି, ବଟ୍ ଯେତେବେଳେ ଚାହିଁବି, ଫ୍ରି ଟାଇମ୍ ମିଳେ, ମୁଁ ନିଶ୍ଚିତ ଭାବରେ ୟାକୁ କରେ। ଓକେ ଭାଇ, ଇଏ ଭାଇ ବି ପୁଣି ଗୋଟେ ପୁଣି ମାଟି ବସିଲେଣି କ'ଣ? ଆ ବୁଢ଼ା କ'ଣ କିରେ? ଏ ବୁଢ଼ା ଯେତେବେଳେ ଖାଲି ମାଟି ବସି ସେତେବେଳେ ମାଛ ଧରୁଛି।
କଣ କିରେ?
ଏ ବୁଢ଼ା, ଦେଇକି ଯା, ମାଛ ଦେଇକି ଯା, ନହେଲେ ଖାସୁ ହବୁ। Okay.
Vibrate ହଉଛନ୍ତି ପୁରା। ଫାଇନାଲି ଗାଇଜ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, କାରଣ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ସେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତବ ତକ ବାଏ ବାଏ, ଟାଟା।